ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁର ଗସ୍ତରେ ଲୋକାୟୁକ୍ତ ଅଧ୍ୟକ୍ଷ ଓ ସଦସ୍ୟ। ଲୋକାୟୁକ୍ତ ଅଧିନିୟମ 2014 ସମ୍ପର୍କରେ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଦୁର୍ନୀତି ନିବାରଣ ପାଇଁ ଲୋକାୟୁକ୍ତର ମୁଖ୍ୟ ଭୂମିକା ସହ କିଭଳି କାର୍ଯ୍ୟକାରୀ ହେବ ସେ ନେଇ ଆଲୋଚନା। ଆଗାମୀ 25 ତାରିଖରେ ବ୍ରହ୍ମପୁର ଗସ୍ତରେ ଆସିବେ ଶିବସେନାର ତିନି ମନ୍ତ୍ରୀ। ଗରିବ ଅସହାୟଙ୍କ ବିଭିନ୍ନ ସମସ୍ୟା ନେଇ କରିବେ ଆଲୋଚନା। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶିବସେନାର ସୂଚନା। ନୀଳକଣ୍ଠନଗର ଶିଶୁ ମନ୍ଦିର ପରିସରରେ ଜ୍ଞାନ ବିଜ୍ଞାନ ମେଳା 2019 ଅନୁଷ୍ଠିତ। 103ଟି ପ୍ରକଳ୍ପ ପ୍ରଦର୍ଶିତ କଲେ ଛାତ୍ରଛାତ୍ରୀ। କେଟବଜାର ଗୋଲାପଲି ପୋଖରୀରେ ଯୁବକଙ୍କ ମୃତଦେହ ଉଦ୍ଧାର। ଭାସୁଥିବା ଅବସ୍ଥାରେ ମୃତଦେହକୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ମୃତ୍ୟୁର କାରଣ ଅସ୍ପଷ୍ଟ।